ଛୋଟୁ ଗୁରୁଜୀ ପ୍ରେଜେଣ୍ଟ ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ସମସ୍ତଙ୍କୁ ପୁଣି ଥରେ ଆମର ସୁନ୍ଦର ସଂସାର ପର୍ସନାଲ ଜୁମ୍ ମିଟିଂ ରୁମକୁ ମୁଁ ଛୋଟ ଗୁରୁଜୀ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଅବଗତ ଥିବେ, ମୋ ଦ୍ୱାରା ପରିଚାଳିତ ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମ୍ଭେ ବର୍ତ୍ତମାନ କୋଭିଡ-19 ପରିସ୍ଥିତିରେ ଆରମ୍ଭରୁ ପିଲାଙ୍କର ଶିକ୍ଷଣ ପାଇଁ ଭିଡ଼ିଓ ଜାରି ରଖିଛୁ। ତେବେ ବର୍ତ୍ତମାନ ଆମର ସେଇ ସୁନ୍ଦର ସଂସାର ଟିମ୍ ମାଧ୍ୟମରେ ଆଗାମୀ ଦିନରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଥିବା କାରଣରୁ ଦଶମ ଶ୍ରେଣୀ ପିଲାମାନଙ୍କର ଶିକ୍ଷଣକୁ ତ୍ୱରାନ୍ୱିତ କରିବା ପାଇଁ ଜୁମ୍ ପର୍ସନାଲ ମିଟିଂ ଆଇଡି ସୁନ୍ଦର ସଂସାର ମାଧ୍ୟମରେ ପିଲାଙ୍କର ଶିକ୍ଷଣୀୟ କ୍ଲାସ୍ ପରିଚାଳନା ଜୁମ୍ ଆପ୍ ମାଧ୍ୟମରେ ଚାଲୁ ରହିଛି। ଏଥିପାଇଁ ଆମର ସୁନ୍ଦର ସଂସାର ପରିବାରର କିଛି ଗୁରୁଜୀ ଗୁରୁମା ଶିକ୍ଷାଦାନ ଜାରି ରଖିଛନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ବା ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ କିମ୍ବା ଭାଇ ଭଉଣୀ ଯିଏ ବି ହୁଅନ୍ତୁ, ଯଦି ଦଶମ ଶ୍ରେଣୀର କୌଣସି ଛାତ୍ରଛାତ୍ରୀ ଅଛନ୍ତି, ତାହେଲେ ଆମ୍ଭେ ମୋ ଫୋନ ନମ୍ବରରେ କଣ୍ଟାକ୍ଟ କରିବା ଏବଂ ତାଙ୍କୁ ଆମର ସେଇ ସୁନ୍ଦର ସଂସାର ଡିଜିଟାଲ କ୍ଲାସ୍ ବକ୍ସରେ ତାକୁ ଯୋଗଦାନ ପାଇଁ ପ୍ରୋତ୍ସାହିତ କରିବା ଏବଂ ସୁନ୍ଦର ସଂସାରର ଯେଉଁ ପ୍ରୟାସ ରହିଛି ତାକୁ ସଫଳ କରିବା ବୋଲି ମୁଁ ଆଶା କରୁଛି। ତେବେ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ହେଲେ ପିଲାମାନେ, ତମେ ସମସ୍ତେ ଭଲ ଅଛ ତ? ଭଲ ଅଛ କି ନାହିଁ? ସମସ୍ତେ ଭଲ ଅଛ କି ନାହିଁ? ଆମ ଶରୀର। ଆମ ଶରୀର ଠିକ ଅଛି। ଆଚ୍ଛା ପିଲାମାନେ, ତୁମେ ତୁମର ହାତ ଗୋଡ଼ ଦେଖେଇଲ। ହାତ ଗୋଡ଼ ଦେଖେଇବା। ଅଙ୍କିତା ଭଉଣୀ, ତୁମ ହାତ ଦେଖେଇଲ। ତୁମ ହାତ ଦେଖାଅ। ବନ୍ଦନୀ ଭଉଣୀ, ହାତ ଦେଖାଅ। ହାତ ଦେଖେଇବା, ହାତ ହାତ। ଏ ହଉଛି ହାତ। ଠିକ ଅଛି, ହାତ ଦେଖେଇବା। ହଁ, ହାତ ଦେଖେଇବା। ହେଲା। ଆଚ୍ଛା, ଆଖି, ଆଖି ଦେଖେଇବା। ଆଖି, ଆଖି, ଆଖି। ତମର କେତେଟା ଆଖି ଅଛି? କେତୋଟି ଆଖି? ଦୁଇଟା ଆଖି। ଆଖିରେ ତୁମେ କଣ କର? କଣ କର ଆଖିରେ? କିଏ କହିପାରିବ? ହାତ ଟେକିବା। ଆଖିରେ ତୁମେ ଦେଖିପାର ନାଇଁ? ଠିକ। ଆଚ୍ଛା, ତୁମର ମୁଣ୍ଡ ଦେଖେଇଲ। ମୁଣ୍ଡ, ମୁଣ୍ଡ ଦେଖାଅ। ମୁଣ୍ଡ, ଏଇଟା ମୁଣ୍ଡ ନାଇଁ? ଆଚ୍ଛା, ଗୋଡ, ଗୋଡ, ଗୋଡ ଦେଖେଇବା। ଗୋଡ, ଗୋଡ, ଏ ଦେଖ ଗୋଡ। ହଁ, ଗୋଡ, ଭେରି ଗୁଡ। ନାଇଁ। ଆଚ୍ଛା, ଛାତି ଦେଖେଇବା। ଛାତି, ଛାତି, ଛାତି ଦେଖେଇବା। ଛାତି କୋଉଟା? ଇଏ ହଉଛି ଛାତି। ଛାତି ନା? ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା, ଆଣ୍ଠୁ ଦେଖେଇଲ। ଆଣ୍ଠୁ, ଆଣ୍ଠୁ।
ଆଣ୍ଠୁ ଦେଖେଇବା। ଏଇ ହେଉଛି ଆଣ୍ଠୁ ନା, ଏଇ ହେଉଛି ଆଣ୍ଠୁ। ଆଦ୍ୟାଶା ଭଉଣୀ, ତୁମେ ତୁମର ଅଣ୍ଟା ଦେଖେଇବ। ଅଣ୍ଟା, ଅଣ୍ଟା, ଅଣ୍ଟା ଦେଖେଇବା। ବନ୍ଦନୀ ଭଉଣୀ, ଅଣ୍ଟା ଦେଖେଇବା। ଅଣ୍ଟା, ଅଣ୍ଟା, ଏଇ ଦେଖ, ଏଇ ଅଣ୍ଟା। ହଁ, ଖୁବ ସୁନ୍ଦର, ଖୁବ ସୁନ୍ଦର। ବେକ, ବେକ, ବେକ ଦେଖେଇବା। ବେକ, ଏଇ ହଉଛି ଆମର ବେକ ନା, ଏ ହଉଛି ଆମର ବେକ। ଆଚ୍ଛା, ହାତର ଆଙ୍ଗୁଠି ଦେଖେଇବା। ହାତର ଆଙ୍ଗୁଠି ଦେଖେଇବା। ଆଙ୍ଗୁଠି, ଆଙ୍ଗୁଠି, ଇଏ ହଉଛି ଆଙ୍ଗୁଠି ହେଲା, ଇଏ ହଉଛି ଆଙ୍ଗୁଠି, ହାତର ଆଙ୍ଗୁଠି। ତୁମ ହାତରେ କେତୋଟି ଆଙ୍ଗୁଠି ଅଛି? କିଏ ଗଣିକି କହିପାରିବ? ଗଣିକି କହିବା। ଦୁଇ ହାତରେ କେତୋଟି ଆଙ୍ଗୁଠି ଅଛି? ଗଣିକି କହିବା। 10ଟି। 10ଟି ଆଙ୍ଗୁଠି ଅଛି ନା? ବହୁତ ସୁନ୍ଦର। ତାହେଲେ ଏଇ ସବୁ ଅଙ୍ଗମାନଙ୍କୁ ନେଇକି ଆମର କଣ ଗଠିତ? ଶରୀର, ବୁଝିହେଲା? ସେ ଆମ ଶରୀର ବିଷୟରେ ଆଜି ଆମେ ପାଠ, ଠିକ ଅଛି? ତାହେଲେ ଆମେ ବଞ୍ଚିବା ପାଇଁ କଣ କରୁ? ଖାଦ୍ୟ ଖାଉ। ଖାଉ କି ନାହିଁ? ଖାଉ। ଆଜି ସମସ୍ତେ ଭାତ ସମସ୍ତେ ଖାଇଛ କିଛି? ସମସ୍ତେ ଖାଇଛନ୍ତି ନା? ଠିକ। ତାହେଲେ ଆମେ କଣ ପାଇଁ ଖାଇଲେ? କଣ ପାଇଁ ଖାଇଲେ ଜାଣିଛ? ଦେଖ, ତମେ ବିଭିନ୍ନ ପ୍ରକାର କାମ କରୁଛ ନା ନାଇଁ? ଖେଳୁଛ, ଖେଳୁଛ କି ଖେଳୁନ? ଖେଳ ନାହିଁ ତମେ ସାଙ୍ଗମାନଙ୍କ ସହିତ? ତୁମେ ସାଙ୍ଗମାନଙ୍କ ସହିତ ଖେଳ କି ନାହିଁ? ତାହେଲେ ଆମେ ଖେଳାବୁଲା କରିବା, ଚଲାବୁଲା କରିବା, ପାଠ ପଢିବା, ଏଇସବୁ କାମ କରିବା ପାଇଁ କଣ କରେ ନା ଶକ୍ତି ଆବଶ୍ୟକ। କଣ ହୁଏ? ଶକ୍ତି ଦରକାର। ତେଣୁ ଏଇ ଯୋଉ ଆମେ ଖାଦ୍ୟ ଖାଇଲେ କଣ ହୁଏ? ଆମକୁ ଶକ୍ତି, କଣ ହୁଏ? ଆମକୁ ଶକ୍ତି ମିଳେ, ହେଲା। ଆଉ ଆମେ ଶକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ, ଠିକ ନାଇଁ? ଏବେ ତମେ ସକାଳୁ କିଏ ରୁଟି ଖାଇଥିବ, କିଏ ପିଠା ଖାଇଥିବ, କିଏ ସୁଜି ଖାଇଥିବ, କିଏ ଆଉ କଣ ଖାଇଥିବ, ହଁ କି ନାଇଁ? ବିଭିନ୍ନ ପ୍ରକାର ଖାଦ୍ୟ। ଆଉ କିଛି ସମୟ ପରେ ତୁମେ ଭାତ ତରକାରୀ ମଧ୍ୟ ଖାଇବ, ହଁ କି ନାଇଁ? ତାପରେ ପୁଣି ସନ୍ଧ୍ୟାବେଳେ ଆଉ ଖାଇବ, ପୁଣି ରାତିରେ ଖାଇବ, ହଁ କି ନାଇଁ? ଆମେ କାମ କରିବା ପାଇଁ ଆମକୁ ଶକ୍ତି ଦରକାର ହୁଏ। ଆଉ ଏଇ ଶକ୍ତି ଆମେ କୋଉଠୁ ପାଇଥାଉ ନା ଖାଦ୍ୟରୁ ପାଇଥାଉ, ହେଲା। ସମସ୍ତଙ୍କ ପାଖରେ ଖାତା ଅଛି ନା? ଖାତା ଅଛି କି ନାହିଁ? ଖାତା ଅଛି କି ନାହିଁ? ସମସ୍ତଙ୍କ ପାଖରେ ଖାତା ଅଛି। ଯାହା ପାଖରେ ନାହିଁ ଖାତା ଆଣିବା, ପେନସିଲ ଆଣିବା ଏବଂ ବର୍ତ୍ତମାନ ଆମେ ପାଠ ଲେଖିବା। ତାହେଲେ ଖାଦ୍ୟ ଖାଇଲେ ଆମେ କଣ ପାଉ? ଖାଦ୍ୟ ଖାଇଲେ ଆମେ ଶକ୍ତି ପାଉ। ଖାଦ୍ୟ ଖାଇଲେ ଆମେ ଶକ୍ତି ପାଉ। ଖାଦ୍ୟ ଖାଇଲେ ଆମେ କଣ ପାଉ? ଶକ୍ତି ପାଉ, ହେଲା। ତେଣୁ ଆମେ କଣ କରୁ ନା ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ। ଶକ୍ତି ପାଇବା ପାଇଁ, ଶକ୍ତି ପାଇବା ପାଇଁ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉ। ଖାଦ୍ୟ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ। ତାହେଲେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ, ନୁହେଁ? ଆଉ ଆମ ଶରୀର ପାଇଁ ବା ଆମ କାମ ପାଇଁ ନୁହେଁ। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା। ତେଣୁ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବା ଅଙ୍ଗ ଗୁଡ଼ିକ ହେଲା ବିଭିନ୍ନ କାମ କରନ୍ତି। ଆଉ ଏମାନଙ୍କର ଯେହେତୁ ଏମାନେ କାମ କରନ୍ତି, ତେଣୁ ଏମାନଙ୍କର ଯତ୍ନ ନେବା ଆବଶ୍ୟକ, ହେଲା। ରୋଗ ହେଲେ ସ୍ୱାସ୍ଥ୍ୟ ଖରାପ ହୁଏ ଏବଂ ଆମକୁ ବହୁତ କଷ୍ଟ ହୁଏ। ଖେଳିବା, ପଢିବା ବା କାମ କରିବାରେ ଆମର ଇଚ୍ଛା ହୁଏ ନାହିଁ, ନୁହେଁ? ମନ ମଧ୍ୟ ଭଲ ରହେ ନାହିଁ। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେବା ହଁ କି ନାହିଁ?
ଆଉ ସ୍ୱାସ୍ଥ୍ୟର ଆମେ ଯତ୍ନ କିପରି ନେବା? ବର୍ତ୍ତମାନ ଆମେ ପଢିବା ଆମେ ସ୍ୱାସ୍ଥ୍ୟର ଯତ୍ନ କିପରି ହେଲା। ତାହେଲେ ଆଚ୍ଛା, ବର୍ତ୍ତମାନ ମୁଁ ଗୋଟେ ପ୍ରଶ୍ନ ପଚାରିବି, ହେଲା, ସମସ୍ତେ କହିବା। ମୁଁ ଯାହାର ନାଁ କହିବି ସିଏ କହିବେ, ହେଲା। ଆଚ୍ଛା, ତମେ ସକାଳୁ ବିଛଣାରୁ ଉଠିଲା ପରେ କଣ କର? ବିଛଣାରୁ ଉଠିଲା ପରେ ତମେ କଣ କର? ଆଦ୍ୟାଶା ଭଉଣୀ କହିବା। ବିଛଣା ଉଠି ସାରିଲା ପରେ ତମେ କଣ କର? ଶୀଘ୍ର ଶୀଘ୍ର କହିବା। ଅଙ୍କିତା ଭଉଣୀ କଣ କରେ କହିବା ନା, ଶୀଘ୍ର କହିଲେ ଆମେ ପାଠ ପଢିବା ଆଉ। କଣ କର ସକାଳୁ ଉଠି ସାରିଲା ପରେ ତମେ କଣ କର? ଶୁଭୁନି? ବିଛଣାରୁ ଉଠି ସାରିଲା ପରେ ତୁମେ କଣ କର? କହିବା। ଦେବାଶିଷ ଭାଇ କହିବା, ବିଛଣାରୁ ଉଠି ସାରିଲା ପରେ ତୁମେ କଣ କର? କଣ କର? ମୁହଁ ଧୁଅ। Very good. ତାହେଲେ ଆମେ ସକାଳୁ ପ୍ରତିଦିନ ଉଠି ସାରିଲା ପରେ ମୁହଁ ଧୋଇବା ଏବଂ ଦାନ୍ତ ଘଷିବା। ଦାନ୍ତ କଣ ଘଷ? ଦାନ୍ତ ଘଷ କି ନାହିଁ? ବ୍ରଶ କରିବ କି ନାହିଁ? ହେଲା, ବ୍ରଶ କରିବ। ହେଲା, ପ୍ରତିଦିନ ଆମେ ଦାନ୍ତ ଘଷିବା। ହେଲା, ଆଉ କଣ କରିବା? ପ୍ରତିଦିନ ତେଲ ଲଗାଇ, ହେଲା, ଆମେ ଘଷି ମାଜି ହୋଇ ଗାଧେଇବା। ତେଲ ଲଗେଇବା ଆଉ ଘଷି ମାଜି ହେଇକି ଗାଧେଇବା। ଆଉ କଣ କରିବା ନା ସଫା ପୋଷାକ ପିନ୍ଧିବା, ହେଲା, ମଇଳା ପୋଷାକ ପିନ୍ଧିବା ନାହିଁ। ହେଲା, ଆଉ କଣ କରିବା? ଖାଇବା ପୂର୍ବରୁ ଆମେ କଣ କରିବା? ହାତ ଧୋଇ ପରିଷ୍କାର କରିବା। ହାତରେ ଆମେ ବିଭିନ୍ନ ପ୍ରକାର ଜିନିଷ ଧରିଥାନ୍ତି, ହଁ କି ନାଇଁ? ସେ ବିଭିନ୍ନ ପ୍ରକାର ଜିନିଷ ଧୂଳି ଥିବ, କଣ ଥିବ, ତେଣୁକି ଆମେ ହାତକୁ ସଫା କରିବା। ହେଲା, ଆଉ ମାଛି ବସିନଥିବା ଖାଦ୍ୟ ଖାଇବା। ହେଲା, ମାଛି ଯେପରି ବସିନଥିବେ ସେହିପରି ଖାଦ୍ୟ ଆମେ ଖାଇବା। ଆଉ କଣ କରିବା? ମୁଣ୍ଡ କୁଣ୍ଡେଇବା, ମୁଣ୍ଡ, ହେଲା, ମୁଣ୍ଡ କୁଣ୍ଡେଇବା। ହେଲା, ସେହିପରି ଆଉ କଣ କରିବା ନା ନାକ, କାନ ଆଉ ଆଖି। ନାକ କୋଉଟା? ନାକ, କାନ, ଆଖି, ୟାକୁ ଆମେ ସବୁବେଳେ ପରିଷ୍କାର କଣ ରଖିବା? ପରିଷ୍କାର ରଖିବା। ହାତ ଗୋଡ, ହାତ ଗୋଡ ଯୋଉ ନଖ ରହିଛି, ନଖକୁ ଆମେ କାଟିବା, ନଖ ବଢେଇବା ନାହିଁ। ହେଲା, ଆଉ ଖୋଲା ପଡିଆରେ ଆମେ ଖେଳିବା, ଖୋଲା ପଡିଆରେ ହେଲା। ଆଉ ରାତିରେ ମଶାରୀ ଟାଙ୍ଗିକି ଶୋଇବା, ମଶାରୀ, ହେଲା, ମଶାରୀ ଟାଙ୍ଗିକି ମଶାରୀ ଭିତରେ ଆମେ ଶୋଇବା। ଆଉ ସକାଳେ ସନ୍ଧ୍ୟାରେ କଣ କରିବା? ସେହିପରି ନିଜ ଘର, ଶ୍ରେଣୀଗୃହ ଚାରିପାଖକୁ ଆମେ ପରିଷ୍କାର ରଖିବା। ହେଲା। ସମସ୍ତେ ଲେଖିଛନ୍ତି ତ? ତାହେଲେ ଆମେ ଲେଖି ସାରିଥିବା, ସାରିଛନ୍ତି କି ନାଇଁ? ଲେଖି ସାରିଛନ୍ତି, ଠିକ ଅଛି। ଆମେ ବର୍ତ୍ତମାନ ଦେଖିବା କଣ? ସ୍ୱାସ୍ଥ୍ୟର ଯତ୍ନ ଆମେ କିପରି ନେବା? ସ୍ୱାସ୍ଥ୍ୟର ସ୍ୱାସ୍ଥ୍ୟର ଯତ୍ନ, ସ୍ୱାସ୍ଥ୍ୟର ଯତ୍ନ ଆମେ କିପରି ନେବା? ପ୍ରଥମେ କଣ କରିବା? ଦାନ୍ତ ଘଷିବା। ଦାନ୍ତ ଘଷିବା। ଆଉ କଣ କରିବା? ତେଲ ଲଗାଇ ଘଷି ମାଜି ହୋଇ ଗାଧୋଇବା। ହେଲା, ତେଲ ଲଗାଇ ଘଷି ମାଜି ହୋଇ ଗାଧୋଇବା। ଆଉ କଣ କରିବା? ସଫା ପୋଷାକ ପିନ୍ଧିବା। ସଫା ପୋଷାକ ପିନ୍ଧିବା। ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ପରିଷ୍କାର କରିବା। ଖାଇବା ପୂର୍ବରୁ ହାତକୁ ପରିଷ୍କାର କରିବା। ପରିଷ୍କାର କରିବା। ଆଉ କଣ କରିବା? ଆମେ ମାଛି ବସିନଥିବା ଖାଦ୍ୟ ଖାଇବା। ମାଛି ବସିନଥିବା ଖାଦ୍ୟ ଖାଇବା। ମାଛି ବସିନଥିବା ଖାଦ୍ୟ ହେଲା। ଆଉ କଣ କରିବା? ମୁଣ୍ଡ କୁଣ୍ଡେଇବା। ସେହିପରି ମଶାରୀ ଟାଙ୍ଗି ନିଘର ଭିତରେ ଶୋଇବା। ମଶାରୀ ଟାଙ୍ଗି ଶୋଇବା। ମଶାରୀ ମଶାରୀ ଟାଙ୍ଗି ଶୋଇବା। ମଶାରୀ ଟାଙ୍ଗିକି ଶୋଇବା। ସକାଳେ ସନ୍ଧ୍ୟାରେ ଝାଡ଼ା ଯିବା। ସକାଳେ ସନ୍ଧ୍ୟାରେ ବାକ୍ୟରେ ଠିକ ଚିହ୍ନ ଓ ଭୁଲ ବାକ୍ୟରେ ଛକ ଚିହ୍ନ ଦିଅ। ଠିକ ବାକ୍ୟ ଥିଲେ ଠିକ ଚିହ୍ନ ଦେବା ଏବଂ ଭୁଲ ବାକ୍ୟ ଥିଲେ, ବାକ୍ୟରେ ଭୁଲ ଥିଲେ ଛକ ଚିହ୍ନ। ହେଲା, ଠିକ ଭୁଲ ଚିହ୍ନ ଦେବା। ଠିକ ଅଛି। ରାତିରେ ମଶାରୀ ଟାଙ୍ଗି ଶୋଇବା। ରାତିରେ ମଶାରୀ ଟାଙ୍ଗି ଶୋଇବା। ଠିକ ନା ଭୁଲ ଚିହ୍ନ? ଠିକ ଅଛି। ସେଠି ଖ ମୁଣ୍ଡ କୁଣ୍ଡାଇବା ଦ୍ୱାରା ସ୍ୱାସ୍ଥ୍ୟର ଯତ୍ନ ନେଇ ହୁଏ। ମୁଣ୍ଡ କୁଣ୍ଡାଇବା ଦ୍ୱାରା ଯତ୍ନ ନେଇ ହୁଏ। ଭୁଲ ଚିହ୍ନ। ସେହିପରି ହାତ ନ ଧୋଇ ଖାଇବା ହେଉଛି, ହାତ ନ ଧୋଇ ଖାଇବା ଠିକ ଭୁଲ ଦେଖିବା। ସେହିପରି ଘ ନମ୍ବର, ମାଛି ପଶିଥିବା ଖାଦ୍ୟ ଖାଇଲେ, ମାଛି ପଶିଥିବା ଖାଇଲେ ରୋଗ ହୁଏ ନାହିଁ। ଭୁଲ ଚିହ୍ନ ଦେବ। ଶୀଘ୍ର ଶୀଘ୍ର ଦେଖିବା। କିଏ ଲେଖି ସାରିଲେ ହାତ ଦେଖିବା। କିଏ ଲେଖି ସାରିଲେ ହାତ ଦେଖିବା। ଆଦ୍ୟାସ ଭଉଣୀ ଲେଖି ସାରିଲେଣି? କିଏ କିଏ ଲେଖି, ଯିଏ ଲେଖି ସାରିଲେ ହାତ ଦେଖିବା। କିଏ ଲେଖି ସାରିଲେ? ଦେବାଶିଷ ଭାଇ ଲେଖି ସାରିଲ? ଏଣ୍ଡ ହେଇଯାଇଥିଲା ମିଟିଂ। ତେଣୁ ସମସ୍ତଙ୍କୁ ଅନୁରୋଧ, ପୂର୍ବ ଲିଙ୍କକୁ ଯାଇକି ପୁଣି ଥରେ ଏ କ୍ଲାସ୍ ଜଏନ୍ କରିବା। ପୁଣି ଥରେ ଜଏନ୍ କରନ୍ତୁ। ଆଉ ଏହି ଶ୍ରେଣୀ ପାଠ ଆଲୋଚନା କରିସାରିଲା ପରେ ଘର ପାଠ ଦିଆହବ। ଘର ପାଠ ଦିଆହେଲା ପରେ କାମର ପରିସମାପ୍ତି ଘଟିବ। ଶୀଘ୍ର ରାତିରେ ମଶାରୀ ଟାଙ୍ଗି ଶୋଇବା ଠିକ କି ଭୁଲ? କିଏ ଅଛନ୍ତି ଲାଇଭରେ କହିବା? ହେଲେ ଏ କଣ ହବ? ଠିକ ହବ। ମୁଣ୍ଡ କୁଣ୍ଡେଇବା ଦ୍ୱାରା ଆମେ ସ୍ୱାସ୍ଥ୍ୟର ଯତ୍ନ ନେଇ ହୁଏ। ମୁଣ୍ଡ କୁଣ୍ଡେଇବା ଦ୍ୱାରା ସ୍ୱାସ୍ଥ୍ୟର ଯତ୍ନ ନେଇ ହୁଏ। ଠିକ କି ଭୁଲ କହିବା? କିଏ ଅଛନ୍ତି? ଥିବା ଖାଦ୍ୟ ଖାଇଲେ ରୋଗ ହୁଏ ନାହିଁ। ହୁଏ ନାହିଁ ହୁଏ। ତେବେ ବର୍ତ୍ତମାନ ଆମେ ଦେଖିବା